ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ ନିସଙ୍ଗ ଆକାଶର ତୃତୀୟ ପର୍ଯ୍ୟାୟଟି ଜାଣିବା। ଦୀର୍ଘଦିନ ପରେ ମୋତେ ଦେଖି କରୁଣୀ ଦାଦି କିନ୍ତୁ ପ୍ରସନ୍ନ ହେବା ପରି ଦିଶୁନଥିଲେ। କରୁଣୀ ଦାଦି କହିଲେ, ତମେ ମଣ୍ଟୁବାବୁ ସତରେ ଆସିବ ବୋଲି ମୁଁ ଭାବିନଥିଲି। ବିଲାତ ଜର୍ମାନୀ ଫେରନ୍ତା ତମ ପରି ଇଞ୍ଜିନିୟର ସାହେବ ଏ ପଡ଼ା ଗାଁକୁ ମନେ ରଖନ୍ତା ବା କାହିଁକି? ପୁଣି ସାମାନ୍ୟ କଥାରେ ଆସନ୍ତା ବା କାହିଁକି? କରୁଣୀ ଦାଦିଙ୍କ କଣ୍ଠରେ ଅଭିଯୋଗ ମିଶ୍ରିତ ଅଭିମାନ ନଥିଲା, ଥିଲା ଏକ ଶ୍ଳେଷର ତୀବ୍ରତା। ମୁଁ କହିଲି, ମନେ ରଖିଛି ବୋଲି ସିନା ଆଜି ଧାଇଁ ଆସିଛି। କରୁଣୀ ଦାଦି କହିଲେ, ଖାଲି ତମେ ତ ଆସୁନ ମଣ୍ଟୁବାବୁ, ତମେ ତ ଲେଖାଯୋଖାରେ ସୁନା ବାପାଙ୍କ ପୋଷ୍ୟପୁତ୍ର। ସେ ପୁଣି ଲେଖାପଢ଼ାରେ ନୁହେଁ, କିନ୍ତୁ ଯେଉଁ ଭାଇର ପୁଅକୁ ସେ ପୋଷ୍ୟପୁତ୍ର କଲେ ଏ ଗତ 10 ବର୍ଷ ଭିତରେ ସେ ଖଣ୍ଡେ ଚିଠି ସୁଦ୍ଧା ଦେଇନଥିଲେ। ଆଜି କିନ୍ତୁ ଏ ଗାଡ଼ିରେ ଆସିବେ ବୋଲି ଟେଲିଗ୍ରାମ କରିଥିଲେ, ଆସିଲେନି ତ ସେଇଆଙ୍କୁ ମୁଁ ଅପେକ୍ଷା କରିଥିଲି। ଯାହା ହଉ, ସେ ତ ପୋଷ୍ୟ ପୁଅ। ବିମଳା କମଳା ତ ପୁଣି ନିଜ ଜନ୍ମକଲା ଝିଅ। ସେମାନେ ଭଲା ଏ 7 ବର୍ଷ ଭିତରେ ଦିନକ ପାଇଁ ବୁଢ଼ୀଟାକୁ ଥରେ ଦେଖିବା ପାଇଁ ଆସିଛନ୍ତି? ମାତ୍ର ଏବେ 3 ଦିନ ହେଲା ନିଜ ନିଜ ସ୍ୱାମୀ ଆଉ ପିଲାପିଲିଙ୍କୁ ଧରି ଆସି ଠିକ୍ ପହଞ୍ଚିଗଲେଣି। କରୁଣୀ ଦାଦିଙ୍କ କଥାର ଉଦ୍ଦେଶ୍ୟ ଓ ମର୍ମ ମୁଁ ବୁଝିପାରିଲିନି, କିନ୍ତୁ ବୁଝିବା ପାଇଁ ମୋର ପ୍ରବୃତ୍ତି ନଥିଲା। କରୁଣୀ ଦାଦି କହିଲେ, ହଉ ତାହେଲେ ଚାଲ, ଶଗଡ଼ ବଳଦ ଆଗରେ ଅଛି। ନେଳିଆ କୁହୁଡ଼ିର ଗୋଟେ ପର୍ଦ୍ଦା ଇତିମଧ୍ୟରେ କେତେବେଳେ ଅଲକ୍ଷିତରେ ଶାରଦା ଧାନ କ୍ଷେତ ଉପରେ ଓହ୍ଲେଇ ଆସିଥିଲା। ଆକାଶ ମୃତ୍ୟୁର ରଙ୍ଗ ପରି ହଳାହଳ ପରି ଉଜ୍ଜ୍ୱଳ ସୁନୀଳ। ଆଃ, ମୁଁ ଚାହେଁ ଏ ବିଷ ଆକଣ୍ଠ ପାନ କରିବା ପାଇଁ। ମୁଁ ଚାହେଁ ସେହି ହଳାହଳ ପାନ କରି ଏକ ଅନନ୍ତ ସମାଧି ଉପରେ ମୂର୍ଚ୍ଛିତ ହୋଇପଡ଼ିବା ପାଇଁ। ନୀଳ ଆକାଶରେ ଦିଗ୍ବଳୟ ରେଖାର ବଳୟ ଉପରେ କେତେ ଖଣ୍ଡ ଗାଢ଼ ଲାଲ ରଙ୍ଗର ଭସା ମେଘ ଦିଗନ୍ତର ନେପଥ୍ୟ ମଧ୍ୟକୁ ଧୀରେ ଧୀରେ ଭାସି ଯାଉଥିଲା। ଗାଢ଼ ଲାଲ ରଙ୍ଗ କ୍ରମେ ପରିଣତ ହେଉଥିଲା ବାଇଗଣୀରେ, ବାଇଗଣୀ ପରିବର୍ତ୍ତିତ ହେଉଥିଲା ପିଙ୍ଗଳରେ, ପୁଣି ପିଙ୍ଗଳ ମିଶି ଯାଉଥିଲା ଘନ କୃଷ୍ଣ ମଧ୍ୟରେ। ମୁଁ ସେଇଆଡ଼େ ଚାହିଁ କହିଲି, ଶଗଡ଼ରେ ପ୍ରୟୋଜନ ନାହିଁ, ବିଲେ ବିଲେ ଚାଲିଯିବା। ବିଲରେ ଗଡ଼ିଗଲେ 2 ମାଇଲ ବାଟ ତ ମୋଟେ ପଡ଼ିବ। କରୁଣୀ ଦାଦି ଶ୍ଳେଷବିଦ୍ଧ କଣ୍ଠରେ କହିଲେ, ଯା ହଉ, ଗୋଡ଼ିବାଣପୁର ଗାଁକୁ ବାଟ ସୁଦ୍ଧା ମନେ ରଖିଛନ୍ତି ମଣ୍ଟୁବାବୁ। ନା ସେଠି ପହଞ୍ଚିବା ପାଇଁ ତରସ ହଉନି? ମୁଁ କିନ୍ତୁ ଅନ୍ୟ କଥା ଭାବୁଥିଲି। ଧାନ ବିଲରେ ହିଡ଼ ଉପରେ ଅଙ୍କେଇ ବଙ୍କେଇ ଯାଉ ଯାଉ କରୁଣୀ ଦାଦି କହିଲେ, ସୁନା ଅପା ବାଧିକା ପଡ଼ିଥିବା ଖବର ତମେ ପାଇଲ କିପରି ମଣ୍ଟୁବାବୁ? ତମକୁ ସେ ଖବର ଦେଲା କିଏ? ଠିକ୍ ସେତିକି ବେଳେ ଖଣ୍ଡେ ଲାଲ ବଉଦ ବାଇଗଣୀ ରଙ୍ଗ ଧରି ସଦ୍ୟ ସ୍ନାତା ଗୋଟେ ପଲ୍ଲୀ ବଧୂର ରୂପ ପରିଗ୍ରହ କରୁଥିଲା। ତାହାର କୁଞ୍ଚିତ କେଶରାଶି କଟିର ତଳ ପର୍ଯ୍ୟନ୍ତ ଲମ୍ବି ଆସିଥିଲା। ଦେହର ଉର୍ଦ୍ଧ୍ୱଭାଗ ପଛକୁ ଧନୁଗୁଣ ପରି ଟାଣି ବାହୁ ବନ୍ଧନୀ ମଧ୍ୟରେ ଗୋଟେ ଜଳକୁମ୍ଭ ଧରି ସେ ଯେପରି ଅନ୍ୟ ଜଳାର୍ଥିନୀ ସହଚରୀର ପ୍ରତୀକ୍ଷାରେ ଗ୍ରୀବା ବଙ୍କେଇ କେଉଁ ଏକ ନଦୀ ତଟରେ ଠିଆ ହେଇ ରହିଥିଲା। କାଳୀ ନଈ ଧାର ମହାପୁରସ୍କୃତ ଗଡ଼ାଣିରେ ସଦ୍ୟସ୍ନାତା ନୀଳକଇଁକୁ ଭିଜା ଲୁଗର ନଗ୍ନତା ମଧ୍ୟରେ ଦେଖି ବତ୍ସାସୁଲଭ କାମ ପ୍ରମତ୍ତତାରେ ମୁଁ ସେଦିନ ଯେପରି ପ୍ରମତ୍ତ ହେଇ ଉଠିଥିଲି, ସେହିପରି ଏକ ପ୍ରମତ୍ତତା ମୋର ପ୍ରୌଢ଼ତ୍ୱ ଲାଞ୍ଛିତ ସ୍ତିମିତ ସ୍ନାୟୁକେନ୍ଦ୍ରଗୁଡ଼ିକୁ ଏକ ପ୍ରଚଣ୍ଡ ଧକ୍କାରେ ହଠାତ୍ ଆଲୋଡ଼ିତ କରିଦେଇଥିଲା। ମୁଁ ଏକ ଅହେତୁକ ଉଦାସୀନତା ମଧ୍ୟରେ ଆତ୍ମବିସ୍ମୃତ ହୋଇପଡ଼ିଥିଲି। କରୁଣୀ ଦାଦିଙ୍କ କଥାରେ ମୋର ଆତ୍ମବିସ୍ମୃତି କଟିଗଲା। କରୁଣୀ ଦାଦି ପଚାରୁଥିଲେ, ରାଣ ଅଛି, ମୋତେ ସତ କହିବ ମଣ୍ଟୁବାବୁ, ସୁନା ଅପା ଦେହ କଥା ତମକୁ ଖବର ଦେଲା କିଏ? ତମେ ତ ଜାଣ, ସୁନା ଅପାର ସମ୍ପତ୍ତିକୁ ମୁଁ ହିଁ ଯଖ ପରି ଆଗୁଳି ଧରିଛି। ମାଲି ମକଦ୍ଦମାର ଝଞ୍ଝଟ ଭିତରକୁ ନ ଯାଇ ଯାହାର ଯାହା ଅଂଶ ସେମାନଙ୍କୁ ତାହା ମିଳିଲେ ମୋ ଠାରୁ କେହି ବେଶୀ ଖୁସି ହେବେନି। ମୁଁ କିନ୍ତୁ ସୁନା ଅପା କଥା ତମେ ତ ଜାଣିଛ ମଣ୍ଟୁବାବୁ, ଯିଏ ଭଲ ଲାଗିଲା ସିଏ ସଙ୍ଗେ ସଙ୍ଗେ ହେଇଗଲା ସୁନା ଅପାର ପୁଅ। ତମକୁ ପୁଅ କରି ରଖିଥିଲେ, ତମେ ବଡ଼ ହେଲ, ପାଠ ପଢ଼ିଲ, କୁଆଡ଼େ କୁଆଡ଼େ ଗଲ। ତାପରେ ତାଙ୍କ ସାନ ଭାଇର ପୁଅ ରମାକାନ୍ତକୁ ଆଣି ତାକୁ ପୁଅ କରି ପାଳିଲେ। ସିଏ ସେମିତି ବଡ଼ ହେଇ ଏବେ ପାଟନାରେ କେଉଁଠି ପ୍ରଫେସର ଅଛି। ତାପରେ ଆହୁରି ବି ସେମିତି ଜଣେ ଅଧେ ପୋଷ୍ୟପୁତ୍ର ବାହାରିଲେଣି। ଏଣେ ନିଜ ଜନ୍ମକଲା ଝିଅ କମଳା ବିମଳା ଅଛନ୍ତି। ସମ୍ପତ୍ତି ଭାଗ ପାଇଁ ଅବିକା ସମସ୍ତେ ବାହାରିଲେଣି। ସେମାନଙ୍କୁ ଦୋଷ ଦେବ କାହିଁକି? ସମ୍ପତ୍ତି ତ କମ୍ ନୁହେଁ, ଏକା ନିଜ ଚାଷ ଜମି 150 ଏକରରୁ ବେଶୀ। ସମ୍ପତ୍ତିର ଲୋଭ ଛାଡ଼େ କିଏ? ମୁଁ ଅନ୍ୟମନସ୍କ ଭାବରେ ଉତ୍ତର ଦେଲି, ନା, ଛାଡ଼େ କିଏ? କରୁଣୀ ଦାଦି ତାଙ୍କର ଶ୍ଳେଷ ମିଶ୍ରିତ କଣ୍ଠସ୍ୱରକୁ ତୀବ୍ରତର କରି କହିଲେ, ସେଇଆ କୁହ, ନହେଲେ ମଣ୍ଟୁବାବୁଙ୍କ ଦେଖା ଆଉ ଏ ଜୀବନରେ ମିଳୁଥିଲା? ସଦ୍ୟସ୍ନାତା ସେହି କୁଞ୍ଚିତ କେଶା ମେଘକନ୍ୟା ଇତିମଧ୍ୟରେ ଖଣ୍ଡେ କଳା ବଉଦର ଓଢ଼ଣା ଭିତରେ ଲୁଚି ଯାଇଥିଲା। ସେଠାରେ ଗୋଟେ ଚିଲ କେବଳ ଘୂରି ଘୂରି ଚକର କାଟି ଉଡ଼ି ବୁଲୁଥିଲା। ଆଜିକୁ 30 ବର୍ଷ ତଳେ ନୀଳକଇଁ ମୋ ଜୀବନରୁ ମଧ୍ୟ ଏହିପରି ନିଃଶବ୍ଦରେ ନିଭୃତରେ ଦିନେ ବିଦାୟ ନେଇଥିଲା। ସୂର୍ଯ୍ୟାସ୍ତର ଅସ୍ତରାଗ ରଞ୍ଜିତ କ୍ଷୀଣ ଆଲୋକରେଖା ପରି ସେ ସ୍ମୃତିର ଏକ ଅହେତୁକ ବେଦନା ନିଃସଙ୍ଗ ଆକାଶର ଧୂସର ସୀମାନ୍ତରେ ମଧ୍ୟ କେବେଠାରୁ ନିଶ୍ଚିହ୍ନ ହୋଇସାରିଥିଲା। କାଳୀ ନଈର ବନ୍ଧ ଭାଙ୍ଗି ଭୂଷା ବାଲିଚର ଉପରେ ଯେଉଁ ମହାପୁରୁଷ ସୃଷ୍ଟି ହେଇଛି, ତାହାର ଉତ୍ତର ପଟେ ଗୋଟେ ପ୍ରକାଣ୍ଡ ଆମ୍ବତୋଟା। ସେହି ଆମ୍ବତୋଟା ଭିତରେ ଗୋଡ଼ିବାଣପୁର ଗାଁକୁ ବାଟ ପଡ଼ିଛି। ଚୈତ୍ରର ଗୋଟେ ଉତ୍ତପ୍ତ ଉଦାସିଆ ମଧ୍ୟାହ୍ନ। ଆଜିକୁ ବହୁ ବର୍ଷ ପୂର୍ବେ 15 ବର୍ଷର ଗୋଟେ କିଶୋର ବାଳକ କପାଳ ଉପରେ ମୁଣ୍ଡର ଅବିନ୍ୟସ୍ତ ବାଳ ଫୁରଫୁର ଉଡ଼େଇ ଏକ ଅହେତୁକ ଶୂନ୍ୟତାରେ ଉଦ୍ବେଳିତ ହୋଇ ସେହି ଆମ୍ବତୋଟା ଭିତରେ ଗୋଟେ ଆମ୍ବ ଗଛର ସିଅ ଉପରେ ବସି କାଳୀ ନଈର ଶୁଖିଲା ବାଲିଶଯ୍ୟା ଆଡ଼େ ବେଦନାବିଦ୍ଧ ଶୂନ୍ୟ ଦୃଷ୍ଟିରେ ଅନେଇ ରହିଥିଲା। ତଳେ ମାଟି ଉପରେ ଶୁଖିଲା ଆମ୍ବ ବଉଳର ମଞ୍ଜରୀ ଚୈତାଳି ପବନରେ ଝରି ପଡ଼ୁଥିଲା। ଝରା ବଉଳର ମର୍ମର ମଧ୍ୟରେ ଯେପରି ସେହି ବାଳକଟି ତାର ମର୍ମଭୂମିରେ ରୁଦ୍ଧ ନୀରବ କ୍ରନ୍ଦନର ପ୍ରତିଧ୍ୱନି ଶୁଣିପାରୁଥିଲା। ବଉଳର ଗନ୍ଧରେ ଚୈତାଳି ପବନ ଉଚ୍ଛ୍ୱସିତ ହୋଇପଡ଼ୁଥିଲା ତା ପ୍ରାଣର ବ୍ୟାକୁଳତା ପରି। ସେ ପ୍ରତୀକ୍ଷା ନାରୀ ପାଇଁ ନୁହେଁ, ସେ ବ୍ୟାକୁଳତା ନୀଳକଇଁ ପାଇଁ ନୁହେଁ। ନୀଳକଇଁ କେବଳ ଉପଲକ୍ଷ୍ୟ ମାତ୍ର। ଏହାର ବହୁ ବହୁ ବର୍ଷ ପରେ ଜଣେ ମଧ୍ୟବୟସୀ ପ୍ରୌଢ଼ ନିଜର କର୍ମକ୍ଳାନ୍ତ ଦୈନନ୍ଦିନ ଜୀବନରେ କେବେ ମୁହୂର୍ତ୍ତକର ଅବସର ପାଇଲେ ଏହିପରି ଚୈତ୍ର ମାସର ମଧ୍ୟାହ୍ନମାନଙ୍କରେ ବଗିଚାର ଆମ୍ବ ଗଛ ମୂଳକୁ ସମ୍ମୋହିତ ପରି ଧାଇଁ ଆସନ୍ତି। ଶୁଖିଲା ଆମ୍ବ ବଉଳ ତାଙ୍କ ଉପରେ ଚୈତାଳି ପବନରେ ଝରିପଡ଼େ। ଏକ ଅହେତୁକ ଓ ଅନିର୍ଦ୍ଦିଷ୍ଟ ବେଦନାରେ ତାଙ୍କର ନିଷ୍ପ୍ରଭ ଆଖିର କଠୋର ଦୃଷ୍ଟି ହଠାତ୍ କୋମଳ ହୋଇଉଠେ। କେଉଁଠି ଗୋଟାଏ କୋଇଲିର ଡାକ ଏକ ନିର୍ଜନ ପାର୍ବତ୍ୟ ଉପତ୍ୟକାରେ ପ୍ରତିଧ୍ୱନି ପରି କୁହରିତ ହୋଇଉଠେ। ପୂର୍ବ ସ୍ମୃତି ଲୋପ ପାଇଥିବା ଉନ୍ମାଦ ପରି ନିର୍ବାକ ସ୍ତବ୍ଧତାରେ ସେ ଚାରିଆଡ଼କୁ ଚାହିଁ କ'ଣ ଯେପରି ଖୋଜନ୍ତି। 30 ବର୍ଷ ତଳର ଗୋଟେ ବିଶିଷ୍ଟ ପରିବେଶର ସ୍ମୃତି ବିସ୍ମୃତିର ଅନ୍ଧକାର ମଧ୍ୟରେ ସନ୍ଧାନ କରିବା ପାଇଁ ଚେଷ୍ଟା କରନ୍ତି, ମାତ୍ର ପାରନ୍ତିନି। ଏକ ନିଚ୍ଛକ ଭାବପ୍ରବଣତାର ସେହି ଦୁର୍ବୋଧ୍ୟତା ମଧ୍ୟରୁ ବର୍ତ୍ତମାନର ସତ ବାସ୍ତବତାକୁ ସେ ପୁଣି ଫେରି ଆସନ୍ତି ବେତ୍ରାହତ ପରି। କିନ୍ତୁ ଏକ ଅନିର୍ବାଚନୀୟ ସ୍ନିଗ୍ଧତାରେ ତାଙ୍କର ବୃଶ୍ଚିକ ଦଂଷ୍ଟ ଜୀବନର ଦଗ୍ଧ ମୁହୂର୍ତ୍ତଗୁଡ଼ିକ କେତେ କ୍ଷଣ ପାଇଁ ପ୍ରଲିପ୍ତ ହୋଇଉଠେ। ଆଜି ହଠାତ୍ ଆକସ୍ମିକ ଭାବରେ ଗୋଧୂଳିର ମଳିନ ଛାୟା ଢଙ୍କା ଏଇ ଧାନକ୍ଷେତର ପାଟ ମଝିରେ 30 ବର୍ଷ ତଳର ସେହି ଅବଲୁପ୍ତ ସ୍ମୃତି ସନ୍ଧ୍ୟାର ଗୋଟିକିଆ ତାରା ପରି ଫିଟି ଉଠିଥିଲା। ଗୋଟାଏ କୋଇଲିର ଅଶାନ୍ତ କୁହୁଡାକ ସେହି ଅଳ୍ପ କ୍ଷଣ ପୂର୍ବେ କେଉଁ ପତ୍ର ଶାଖାରେ ନୀରବ ହେଇଥିଲା, ମାତ୍ର ତାହାର ପ୍ରତିଧ୍ୱନି ତଥାପି ମରିନଥିଲା। ଏକ ସଙ୍ଗୀତର ଜ୍ୱାଳାମୟୀ ମୂର୍ଚ୍ଛନା ପରି ତାହା ସେହି ନିର୍ଜନ ମଧ୍ୟାହ୍ନରେ ଆମ୍ବ ତୋଟାର ଶାଖାରେ ପତ୍ରରେ ପତ୍ରରେ ଯେପରି ବେଦନାର ଏକ ଲହର ସୃଷ୍ଟି କରିଥିଲା। ବାଳକଟି ପ୍ରଥମେ ସେହି ମୂର୍ଚ୍ଛନାଠାରୁ ମନୁଷ୍ୟର କଣ୍ଠସ୍ୱରକୁ ପୃଥକ୍ ଭାବରେ ଶୁଣିପାରିନଥିଲା, କିନ୍ତୁ ତାହାଠାରୁ ଅଦୂରରେ ଆମ୍ବ ତୋଟାର ଛାୟାଢଙ୍କା ଅଙ୍କାବଙ୍କା ବଉଳଝରା ପାଦଚଲା ବାଟରେ ଗୋଟେ ବାଳିକା ଲୀଳାୟିତ କଟି ଉପରେ ବାମ ବାହୁର ବନ୍ଧନୀରେ ଗୋଟେ ଜଳକଳସୀ ରଖି ଦେହର ଉର୍ଦ୍ଧ୍ୱ ଭାଗକୁ ଧନୁ ପରି ଟାଣି ଧରି ସେହି ବାଳକ ଉଦ୍ଦେଶ୍ୟରେ ଡାକୁଥିଲା, ଏଇ ଏଇ, ଏ ତ ନୀଳକଇଁ। ବାଳକଟି ତା ଆଡ଼େ କେତୋଟି ମୁହୂର୍ତ୍ତ ଚାହିଁଲା, ତାପରେ ଚିଲ ପରି ହଠାତ୍ ଧାଇଁ କୁଆଡ଼େ ପଳେଇଗଲା। ନୀଳକଇଁ ଆହତ ଦୃଷ୍ଟିରେ ପୁଣି ତାର ଫେରି ଆସିବାକୁ ସମ୍ଭବତଃ ପ୍ରତୀକ୍ଷା କରିଥିଲା, ମାତ୍ର ସେ ଆଉ ଫେରିଲାନି। ତାପରେ ସେହି ବାଳକର ଜୀବନରେ ଆସିଲା ସହରର ଆମନ୍ତ୍ରଣ, ପ୍ରତିଯୋଗିତାର ଆହ୍ୱାନ। କରୁଣୀ ଦାଦିଙ୍କ କଥାରେ ହଠାତ୍ ମୁଁ ପୁଣି ସେହି ମହାପୁରୁଷ ଆମ୍ବତୋଟାରୁ ଗୋଡ଼ିବାଣପୁର ଗାଁ ତଳି ଧାନଚକକୁ ଫେରିଆସିଲି। ସିଏ କହୁଥିଲେ, ମୋତେ ନ କୁହ ମଣ୍ଟୁ ବାବୁ, ମୁଁ ସବୁ ଜାଣେ, ସବୁ ବୁଝେ। କମଳା ବିମଳାଙ୍କୁ ସେମାନଙ୍କ ହକ ଅଂଶରୁ ବଞ୍ଚିତ କରିବା ପାଇଁ ରମାକାନ୍ତର ବାପା ତମ ସାନ ପିଇସା ଗୋପୀନାଥ ବାବୁ ଚକ୍ରାନ୍ତ ଚଳେଇଛନ୍ତି। ରମାକାନ୍ତ ଭିନ୍ନ ଧରଣର ମଣିଷ, ବାପ କଥାରେ ସେ ପଟୁନି, ତେଣୁ ତମକୁ ଏଥିରେ ପୂରେଇ ସେ ଶୁଖିଲାରେ ବାଳିଆ ପିଟିବା ପାଇଁ ବସିଛନ୍ତି। ଏକ ମାମଲତକାରୀ ଗାମ୍ଭୀର୍ଯ୍ୟରେ କରୁଣୀ ଦାଦିଙ୍କ ମୁହଁର ରେଖା ସବୁ ହଠାତ୍ କଠୋର ହୋଇଯାଇଥିଲା, ମାତ୍ର ମୁଁ ତାହାର ବିନ୍ଦୁ ବିସର୍ଗ ବୁଝିପାରୁନଥିଲି। ଧାନ କ୍ଷେତ ସରିଗଲା। କିଆ ଗୋହିରେ କେତେ ହାତ ଟପିଗଲେ ମହାପୁରୁଷ ସେହି ଆମ୍ବତୋଟା। ମାତ୍ର ଇତିମଧ୍ୟରେ ଗଛ ସବୁ କଟା ହେଇ ଯାହା ଦିନେ ଏକ ଛାୟାଘନ ତୋଟା ଥିଲା, ତାହା ଏବେ ଏକ ବୃକ୍ଷହୀନ ରୁକ୍ଷ ପ୍ରାନ୍ତରରେ ପରିଣତ ହୋଇଥିଲା।
ସାଆନ୍ତ ସାହିରେ ସୁନା ଅପା ଘର ଚଉପାଢ଼ୀର ନଡ଼ିଆ ଗଛର ବାହୁଙ୍ଗା ସବୁ ଦିଶିଲାଣି। ଗୋପୀ ବଲ୍ଲଭଙ୍କ ମନ୍ଦିର ଚୂଡ଼ାଟା ମଧ୍ୟ ମୁଣ୍ଡ ଟେକି ଉଠିଲାଣି, ଦୂର ପ୍ରବାସ ବାହୁଡ଼ା ପ୍ରିୟଜନକୁ ଶଙ୍ଖୋଳି ନେବା ଲାଗି ଆତ୍ମୀୟ ସ୍ୱଜନବର୍ଗଙ୍କ ପରି। ଏସବୁର ପୃଷ୍ଠଭୂମିରେ ଭାସି ଉଠିଲା ସୁନା ଅପାର ମାତୃମୂର୍ତ୍ତି। ସୁନା ଅପା ବିବାହର 4 ବର୍ଷ ପରେ ବିଧବା ହେଇଥିଲା। ବ୍ରତ ଓ ଉପବାସର ସଂଯମ ମଧ୍ୟରେ ତାହାର ଯୌବନ ଅତିବାହିତ ହେଇଥିଲା। ତାହାର ବ୍ରତକ୍ଳିଷ୍ଟ ଶୀର୍ଣ୍ଣ ଋଜୁ ଦେହର କଠିନ ଆବରଣ ତଳେ କିନ୍ତୁ ଆତ୍ମଗୋପନ କରି ରହିଥିଲା ପୁତ୍ର କାଙ୍ଗାଳ କଲ୍ୟାଣମୟୀ ଗୋଟିଏ ମାତୃପ୍ରାଣ। ଚଉପାଢ଼ୀ ଦାଣ୍ଡରେ ପାଦ ଦେଲା ବେଳକୁ ଗୋଧୂଳିର ମଳିନ ଆଲୋକ ତରଳ ଅନ୍ଧକାରରେ ପରିଣତ ହୋଇସାରିଥିଲା। ସେହି ଅଧା ଆଲୁଅ ଅଧା ଅନ୍ଧକାର ମଧ୍ୟରେ ସୁନା ଅପା ଘରର ସାତ ପୁରୁଷୀ ବୁନିଆଦି ମଉଡ଼ମରା ଖଞ୍ଜାର ପରସ୍ତ ପରସ୍ତ ଛପର ଦୂର ପାହାଡ଼ର ରେଖା ପରି ଦେଖାଯାଉଥିଲା। ଜହ୍ନି ଫୁଲ ଆଉ ସନ୍ଧ୍ୟା କାକରର ଏକ ଅତି ପରିଚିତ ଗନ୍ଧ ଆଉ ମୋର କୈଶୋରର ପୁରାତନ ପୃଥିବୀ ସ୍ନେହମୟୀ ଜନନୀର ଶତ ବ୍ୟଗ୍ର ବାହୁ ମେଲି ମୋତେ ଯେପରି ତାହାର ନିବିଡ଼ ଅଞ୍ଚଳ ଛାୟା ତଳେ ଲୁଚେଇ ସାରିଥିଲା। ଆଜିର ପର୍ଯ୍ୟାୟରେ ଆମେ ଏହି ନିସଙ୍ଗ ଆକାଶର ତୃତୀୟ ପର୍ଯ୍ୟାୟଟି ଜାଣିଲେ। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ପର୍ଯ୍ୟାୟରେ ଆମେ ନିସଙ୍ଗ ଆକାଶର ସମ୍ପୂର୍ଣ୍ଣ ବିଷୟଟି ଜାଣିନେବା। ରହୁଛି, ଧନ୍ୟବାଦ।